ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏଫ୍ଏମ୍ ମନୋଜ ଚ୍ୟାନେଲରେ। ଆପଣ ଦେଖୁଛନ୍ତି ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେସେସରି ଡେଲି ଟେକ୍ନିକାଲ ନଲେଜ ଉପରେ ଆପଣ ଜ୍ଞାନ ପାଇପାରିବେ। ଯେ ବର୍ତ୍ତମାନ ଲକଡାଉନ ସମୟରେ ଯେଉଁମାନେ ଘରେ ଅଛନ୍ତି, କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି ଏବଂ ନିଜେ କେମିତି ନିଜ ସୋସିଆଲ ମିଡ଼ିଆରେ ନିଜେ କଣ୍ଟେଣ୍ଟ କ୍ରିଏଟର ହେଇକି ବି ପଇସା ଇନକମ୍ କରିପାରିବେ, ତାକୁ ବି ଆପଣ କ୍ୟାରିୟର ହିସାବରେ ନେଇପାରିବେ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ୟୁଟ୍ୟୁବ୍ ଚ୍ୟାନେଲ ଆପଣ କେମିତି ଖୋଲିବେ ଏବଂ ସେଥିରୁ କେମିତି ପଇସା ଇନକମ୍ କରିପାରିବେ। ସେଥିରେ ବହୁତ କମେଣ୍ଟ ଆସିଥିଲା, ସାର୍ ଆମେ ଭିଡ଼ିଓ କେମିତି ଏଡିଟ୍ କରିବୁ? ଏବଂ ବହୁତ ସାରା ସାଙ୍ଗ ମୋର ମଧ୍ୟ କମେଣ୍ଟ କରିଥିଲେ ଯେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ଏଡିଟ୍ କରିବେ କେମିତି। ମୋବାଇଲରେ ଭିଡ଼ିଓ ଏଡିଟ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟା ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ମୋବାଇଲ ମାଧ୍ୟମରେ ଯଦି ଭିଡ଼ିଓ ଏଡିଟିଂ କରିପାରିବେ ଆଉ ମୋବାଇଲ ମାଧ୍ୟମରେ ଯଦି ସୁଟିଂ କରୁଛନ୍ତି ତାହେଲେ ଭିଡ଼ିଓ ଏଡିଟିଂ କରିପାରିବେ ଏବଂ ମୋବାଇଲ ମାଧ୍ୟମରେ ଆପଣ ସବୁ କାମ ଶିଖେଇ ପାରିବେ। କାଇନ୍ ମାଷ୍ଟର ଯେତେବେଳେ ଆପଣ ଡାଉନଲୋଡ୍ କରୁଛନ୍ତି, ସେଥିରେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କଲେ ଆପଣଙ୍କର ୱାଟର ମାର୍କ ରହୁଛି। ରାଇଟ୍ ସାଇଡ଼୍ରେ ଦେଖିବେ କାଇନ୍ ମାଷ୍ଟରର ୱାଟର ମାର୍କ ରହୁଛି। ଯଦି ସେଟା ହଟେଇକି ଆପଣ କାଇନ୍ ମାଷ୍ଟର ଡାଉନଲୋଡ୍ କରିବା ପାଇଁ ଚାହିଁବେ, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି ଏବଂ ତା ସହିତ ଆପଣଙ୍କୁ ପ୍ରାକ୍ଟିକାଲି ଏଇ ଭିଡ଼ିଓ ମାଧ୍ୟମରେ କରିକି ଦେଖେଇବି ଆପଣ କୋଉଠୁ ଡାଉନଲୋଡ୍ କରିବେ ଏବଂ କେମିତି କାଇନ୍ ମାଷ୍ଟର ୟୁଜ୍ କରିବେ, ବିନା ୱାଟର ମାର୍କରେ ଆପଣ ଟୋଟାଲ ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କାଇନ୍ ମାଷ୍ଟରକୁ ଆସିଯାଇଛି। ବର୍ତ୍ତମାନ ଏ କାଇନ୍ ମାଷ୍ଟର ମୁଁ ଡାଉନଲୋଡ୍ କରିକି ରଖିଥିଲି। ଆପଣ ଯଦି କାଇନ୍ ମାଷ୍ଟର ଡାଉନଲୋଡ୍ କରିନାହାନ୍ତି, ତେବେ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ସେଥିରେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ ପାଇଁ କାଇନ୍ ମାଷ୍ଟର ସର୍ଚ୍ଚ କରିବେ। କାଇନ୍ ମାଷ୍ଟର ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ସେ କାଇନ୍ ମାଷ୍ଟର ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ, ତାହେଲେ ସେଥିରେ ୱାଟର ମାର୍କ ଆସିବ, ମାନେ ରାଇଟ୍ ସାଇଡ଼୍ରେ କାଇନ୍ ମାଷ୍ଟର ବୋଲି ଲେଖା ଆସିବ। କିନ୍ତୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି କେମିତି ଆପଣ ବିନା ୱାଟର ମାର୍କ ବାଲା କାଇନ୍ ମାଷ୍ଟର କେମିତି ଆପଣ ଡାଉନଲୋଡ୍ କରିବେ। ସେଥିପାଇଁ ଆପଣ ଯେକୌଣସି ବ୍ରାଉଜରକୁ ଯିବେ, ଆପଣ ମୋବାଇଲ ବ୍ରାଉଜରରେ ସର୍ଚ୍ଚ କରିବେ digitbin.com। ଦେଖିପାରୁଥିବେ ମୁଁ digitbin.comକୁ ଆସିଯାଇଛି। ବର୍ତ୍ତମାନ digitbin.comରେ ସର୍ଚ୍ଚ କରିବେ କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ସର୍ଚ୍ଚ କରିବେ। ଏଠି ଫାଷ୍ଟ ଆପଣ ଦେଖିପାରୁଥିବେ download KineMaster Pro fully unlocked mode ଏବଂ 2020, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ଦେଖୁଥିବେ ଗୋ ଟୁ ଡାଉନଲୋଡ୍ ପେଜ୍, ତା ଉପରେ କ୍ଲିକ୍ କରିବେ। ଏଠି କାଇନ୍ ମାଷ୍ଟର ମୋଡ୍ ଅନଲକ୍ଡ ଯେଉଁ ଫାଷ୍ଟ, ସବୁଠାରୁ ଫାଷ୍ଟ ଆପଣ ଦେଖିପାରୁଥିବେ ତିନିଟା ଅଛି, ତିନିଟା ଯେଉଁ ସବୁଠାରୁ ଫାଷ୍ଟ ତାରି ଉପରେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲେ ଡାଉନଲୋଡ୍ ଆପଣଙ୍କର ହେଇଯିବ ଏବଂ ଡାଉନଲୋଡ୍ ଏଠି ଦେଖିପାରୁଥିବେ ଡାଉନଲୋଡ୍ ମାଗୁଛି, ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ତାକୁ ପରମିସନ୍ ଦେବେ ଏବଂ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଡାଇରେକ୍ଟ ସେଠି, ମୁଁ ବର୍ତ୍ତମାନ ଇନଷ୍ଟଲ୍ କରିସାରିଛି ଯେହେତୁ ଆଉ ଇନଷ୍ଟଲ୍ କରୁନାହିଁ। ମୁଁ କାଇନ୍ ମାଷ୍ଟର ବର୍ତ୍ତମାନ ରଖିଛି। ସେ କାଇନ୍ ମାଷ୍ଟରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡାଇରେକ୍ଟ ଆପଣ କାଇନ୍ ମାଷ୍ଟରକୁ ଯିବେ ଏବଂ ଏଠି ଭିଡ଼ିଓ ଏଡିଟ୍ କରିବେ। ଆମେ ଜାଣିପାରିଲେ ଏବେ ଆପଣ କାଇନ୍ ମାଷ୍ଟରରେ କେମିତି ବିନା ୱାଟର ମାର୍କ କାଇନ୍ ମାଷ୍ଟର କେମିତି ଇନଷ୍ଟଲ୍ କରିବେ। ତାପରେ ଭିଡ଼ିଓ ଏଡିଟିଂ ଉପରକୁ ଆସିବେ। ଭିଡ଼ିଓ ଏଡିଟିଂ ପାଇଁ ସର୍ବପ୍ରଥମେ ଆପଣ ଯେକୌଣସି ଭିଡ଼ିଓ ଯଦି ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିକି ତାକୁ ସୁଟିଂ କରି ଏଡିଟ୍ କରିବେ ତ କରିପାରିବେ, ନଚେତ ଆପଣ ଡାଇରେକ୍ଟ ସୁଟିଂ କରିକି ଏଡିଟ୍ କରିପାରିବେ, ନଚେତ ଆପଣ ଡାଇରେକ୍ଟ ପେଜ୍ ଏବଂ ସଙ୍ଗ ଦେଇକି ବି ଏଡିଟ୍ କରିପାରିବେ। ତ ପ୍ରଥମେ ଆମେ ଜାଣିବା, ଯେହେତୁ ଆମେ ଜଣେ ୟୁଟ୍ୟୁବର ହେବାକୁ ଯାଉଛେ, ତେଣୁ ପ୍ରଥମେ ଆମେ ଜାଣିବା ଯେ କେମିତି ସୁଟିଂ କରିକି ତାକୁ ଏଡିଟ୍ କରିବେ। ତ ସେଥିପାଇଁ ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ, ମିଡ଼ିଆ ଉପରକୁ ଯିବେ। ମିଡ଼ିଆରେ ଆପଣ ବ୍ୟାକଗ୍ରାଉଣ୍ଡ, ଯାହା ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛନ୍ତି, କୌଣସି ଭିଡ଼ିଓ ହେଉ କିମ୍ବା ଫଟୋ ହେଉ କି ଯାହା ଚାହୁଁଛନ୍ତି ଆପଣ ରଖିବା ପାଇଁ ବ୍ୟାକଗ୍ରାଉଣ୍ଡ, ତାକୁ ରଖିବେ। ବର୍ତ୍ତମାନ ମୁଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିନେଇଛି ଯେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଗୋଟେ ଭିଡ଼ିଓ ମୁଁ ରଖିଛି ଏବଂ ଇଏ ଭିଡ଼ିଓ ଯେତେବେଳେ ପ୍ଲେ ହେବ, ତ ଦେଖନ୍ତୁ ମୁଁ ଯଦି ଯାହା ବି ମୁଁ ରଖିବି ଏ ଭିଡ଼ିଓଟା ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେବ। ତ ମୁଁ ବର୍ତ୍ତମାନ ଏଠି ଆପଣ ଏଇ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ ବର୍ତ୍ତମାନ ଭିଡ଼ିଓ ରଖିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଯଦି ଆପଣ ଯେଉଁ ସୁଟିଂ କରିଥିବେ ଯେଉଁ ଭିଡ଼ିଓ, ସେ ଭିଡ଼ିଓ ପାଇଁ ଆପଣ ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆରେ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟିଂ କରିଛି, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଆସିଗଲା। ପ୍ରଥମେ ଭିଡ଼ିଓଟାକୁ ଆପଣ ଏଡିଟ୍ କରିବେ, କ୍ରପିଂ କରିବେ। କ୍ରପିଂ କରିବା ପାଇଁ କ୍ରପିଂ ଉପରେ କ୍ଲିକ୍ କରିବେ ଏବଂ ତାକୁ ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିବେ, ନଚେତ୍ ଆପଣ ଯେତିକି ରହିବା ପାଇଁ ଯେତିକି ରଖିବା ପାଇଁ ଚାହିଁବେ ସେତିକି ରଖିବେ, କ୍ଲିକ୍ କରିବେ ଏବଂ ଏ ଭିଡ଼ିଓଟାକୁ ଆପଣ ଡାଇରେକ୍ଟ ଫୁଲ୍ କରିଦେବେ। ଯେତିକି ରଖିବା ପାଇଁ ଚାହିଁବେ ସେତିକି ରଖିବେ। ବାସ୍, ଫୁଲ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରଖିବେ, ବ୍ୟାକଗ୍ରାଉଣ୍ଡ ପାଇଁ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ହେବା ନିହାତି ଆବଶ୍ୟକ। ସେ ଗ୍ରୀନ୍ ସ୍କ୍ରିନ୍ ନହେଲେ ଆପଣଙ୍କର ଏଇଟା ଟିକେ ଭଲ ଆସିବନି। ଏବେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ କ୍ରୋମା କେ, କ୍ରୋମା କେକୁ ଅନ୍ କରିବେ।
ଅନ୍ କଲା ପରେ ଏଠି ଆଡ଼ଜଷ୍ଟମେଣ୍ଟ କରିବେ। ବର୍ତ୍ତମାନ ଦେଖିପାରୁଥିବେ ମୋ ଭିଡ଼ିଓ ଆସିଗଲା। ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟିଂ କଲି। ଆପଣ ଦେଖିପାରୁଥିବେ ଯେ ମୋର ବ୍ୟାକଗ୍ରାଉଣ୍ଡରେ ଟୋଟାଲ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତ ଏଇଟା ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଏଇଟା ହେଲା ସୁଟିଂ ବେଳେ। ଆଉ ଯଦି ବର୍ତ୍ତମାନ ଆଉ କିଛି ସାଇଡ଼୍ରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ଏଠି ଲେୟାରରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ମୋ ଲୋଗୋ ନେବା ଆଣିବାକୁ ଚାହୁଁଛି। ଏଠି କ୍ଲିକ୍ କଲି ଏବଂ ଲୋଗୋଟା ଏଠି ରଖିଲି। ଏବଂ ଏଟାକୁ ଯଦି ମୁଁ ଆନିମେସନ୍ କରିବି, ତାହେଲେ ଇନ୍ ଆନିମେସନ୍ରେ କ୍ଲିକ୍ କରିବେ ଏବଂ ବହୁତ ଅପସନ୍ ଅଛି, ସେଟା ଆପଣ ମନ ମୁତାବକ ଆପଣ ଚୁଜ୍ କରିବେ। ଚୁଜ୍ କରିକି ଦେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ କଥା କଲାବେଳେ ଆପଣଙ୍କ ଫଟୋ ଆସିବ ଏବଂ ଫଟୋ ପଳେଇବ। ଏଇ ତ ବର୍ତ୍ତମାନ ଏଇଠି ଯଦି ଏଟାକୁ ସାଇଡ଼୍କି ଆଣିବା ପାଇଁ ଚାହିଁବେ, ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିବେ, କଟ୍ ଉପରେ କ୍ଲିକ୍ କରିବେ, ସ୍ପ୍ଲିଟ୍ ଏଟ୍ ପ୍ଲେୟର ଉପରେ କ୍ଲିକ୍ କରିବେ। କଲା ପରେ ଭିଡ଼ିଓକୁ ଡାଇରେକ୍ଟ ୟା ଉପରେ କ୍ଲିକ୍ କରିବେ, ଭିଡ଼ିଓଟାକୁ ଡାଇରେକ୍ଟ ଏଠିକି ନେଇ ଆସିବେ। ଆପଣ ଦେଖିପାରୁଥିବେ ଏଠି ଭିଡ଼ିଓଟା ଏଠି ଚାଲିଛି, ତାପରେ ଡାଇରେକ୍ଟ ସାଇଡ଼୍କି ଭିଡ଼ିଓ ପଳେଇ ଆସିବ, ଦେଖିପାରୁଥିବେ। ତ ଇଏ ଥିଲା ଫାଷ୍ଟ ସୁଟିଂ। ଏବଂ ଭିଡ଼ିଓ ହେଇସାରିଲା ପରେ ଏଠି ଯାହା ଆପଣ ଚାହିଁବେ, ଯେଉଁଟା ଲେୟାର ଚାହିଁବେ, ଏଠି ପ୍ରଥମେ ଆପଣଙ୍କର ଯାହା ବି ଦେବେ, ବ୍ୟାକଗ୍ରାଉଣ୍ଡ ଦେବେ। ବ୍ୟାକଗ୍ରାଉଣ୍ଡ ଦେଲା ପରେ ଆପଣ ଲେୟାରରେ ଯାହା ଚୁଜ୍ କରିବେ, ଏଠି ଆପଣ ଲେଖିପାରିବେ, କିଛି ବି ଆପଣ ଲେଖିପାରିବେ ଏବଂ ତା ସହିତ ଏଠି କଲର୍ ବି ତାର ଚେଞ୍ଜ କରିପାରିବେ। ସମ୍ୟକ ଧାରଣା ଦେଉଛି, ଯେଉଁଠି ଆପଣ ନ ବୁଝିପାରିବେ ସେଠି ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ କହିଦେବି। ଏଠି ଦେଖିପାରୁଥିବେ। ଏବଂ ତା ବ୍ୟତୀତ ଆଉ ଗୋଟେ କଥା ଆପଣଙ୍କୁ କହୁଛି ଯେ ଏଇଟା ଥିଲା ଫାଷ୍ଟ ଭିଡ଼ିଓ ଉପରେ ଆପଣ କେମିତି ସୁଟିଂଟାକୁ ଏଡ଼ିଟ୍ କରିବେ। ତାପରେ ଆମେ ଦେଖିବା ଡାଇରେକ୍ଟ ଭିଡ଼ିଓ କେମିତି ଏଡ଼ିଟ୍ କରିବେ। ଡାଇରେକ୍ଟ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କୌଣସି ବି ଭିଡ଼ିଓକୁ ଯିବେ, ଭିଡ଼ିଓକୁ ଡାଇରେକ୍ଟ ଭିଡ଼ିଓ ଆଣିବେ। ଏ ଯେଉଁ ଭିଡ଼ିଓ ଆପଣ ଡାଇରେକ୍ଟ ଆସିଲା, ଏ ଭିଡ଼ିଓରେ ଆପଣ ତାକୁ ଏଡ଼ିଟ୍ କରିବା ପାଇଁ ଯଦି ଚାହିଁବେ, ଯେଉଁଠୁ କଥା ଆପଣଙ୍କର କାଟିବା ପାଇଁ, ସେଠି କ୍ଲିକ୍ କରିବେ ଏବଂ ସ୍ପ୍ଲିଟ୍ରେ କ୍ଲିକ୍ କରିବେ। ସ୍ପ୍ଲିଟ୍ରେ କ୍ଲିକ୍ କଲା ପରେ ମନେକର ଆପଣ ବର୍ତ୍ତମାନ ଷ୍ଟାର୍ଟିଂରେ ଆପଣ ଦେଖିପାରୁଥିବେ, ମୁଁ ଏଇଠୁ ଏତିକି ବାଟ କାଟିବା ପାଇଁ ଚାହୁଁଛି। ଏତିକି କାଟିବା ପାଇଁ ଡାଇରେକ୍ଟ ସ୍ପ୍ଲିଟ୍ରେ କ୍ଲିକ୍ କରିବେ ଏବଂ ଏହା ଉପରେ କ୍ଲିକ୍ କରିକି ଡିଲିଟ୍ ମାରିଦେବେ। ମାରିଦେଲେ ଡାଇରେକ୍ଟ ଷ୍ଟାର୍ଟିଂ ଆରମ୍ଭ ହେଲା। ଦେଖିପାରୁଥିବେ, ଷ୍ଟାର୍ଟିଂ ସେଇଠୁ ହିଁ ଆରମ୍ଭ ହେଲା। ଏଇଟା ହେଲା ଫାଷ୍ଟ ଆପଣ ସୁଟିଂ ଭିଡ଼ିଓଟାକୁ ଆପଣ ଏଡ଼ିଟ୍ କରିବେ। ଆଉ ବହୁତ ସାରା ଅଛି, ଆପଣ ଏଠି ଅଡ଼ିଓ ଦେଇପାରିବେ, ବ୍ୟାକଗ୍ରାଉଣ୍ଡରେ ଅଡ଼ିଓ ଦେଇପାରିବେ, ତା ସହିତ ଭଏସ୍ ଓଭର କରିପାରିବେ। ମାନେ ଏଇ ଫଟୋ ୟାର ଉପରେ ୟାର ଭଏସ୍ଟାକୁ ବନ୍ଦ କରିକି ଏଠି ୟାର ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ସାଉଣ୍ଡ ଉପରେ କ୍ଲିକ୍ କରିବେ। ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ପୁରା ସାଉଣ୍ଡ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ତାପରେ ଆପଣ ଏଠି ଭଏସ୍ ଓଭର ଦେଇକି ଭଏସ୍ ଓଭର ଦେବେ ଏବଂ ଏଠି ୟା ଉପରେ ଯାହା କହିବେ ସେ ସେୟା ହିଁ କହିବ। ଖାଲି ଭିଡ଼ିଓର ଅପସନ୍ଟା ବନ୍ଦ ହେଇଯିବ ଏବଂ ଆପଣଙ୍କ ଭଏସ୍ ଚାଲିବ। ଏଟା ଗଲା। ତା ସହିତ ଏଇ ଭିଡ଼ିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ରଖିବା ପାଇଁ ଚାହିଁବେ, ଲୁପ୍ ଉପରେ କ୍ଲିକ୍ କରିବେ। ଲୁପ୍ ଉପରେ କ୍ଲିକ୍ କଲେ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ହେଇଯିବ। ଲୁପ୍ଟା କରିଦେଲେ ଡାଇରେକ୍ଟ ଲାଷ୍ଟ ପର୍ଯ୍ୟନ୍ତ ହେଇଯିବ, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ଏମିତି ଏଇଟା ଆପଣଙ୍କର ଭିଡ଼ିଓ ଥିଲା। ତା ସହିତ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ ଏବଂ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କଲା ପରେ ଆପଣଙ୍କ ଭିଡ଼ିଓ ଅନୁସାରେ ଏଇଟା ଭିଡ଼ିଓ ଏକ୍ସପୋର୍ଟ ହେଇଯିବ ଏବଂ ପ୍ରୋଜେକ୍ଟ କ୍ଲିୟର ହେଇଯିବ। ଆଉ ତାପରେ ଆଉ ଯଦି ଆପଣ କିଛି ବି ଜାଣିନାହାନ୍ତି, ଆପଣ ଖାଲି ଫଟୋ ରଖିକି ତାପରେ ଆପଣ ଭଏସ୍ ଓଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଯେଉଁ ଫଟୋ ରଖିବା ପାଇଁ ଚାହିଁବେ ସେ ଫଟୋ ରଖିଦେବେ। ରଖିଦେଲା ପରେ ତାପରେ ଆପଣ ଭଏସ୍ ଓଭର କରିପାରିବେ, ଡାଇରେକ୍ଟ ଭଏସ୍ ଓଭର କରିବେ, ଫଟୋ ଚାଲିବ ଏବଂ ଡାଇରେକ୍ଟ ଭଏସ୍ ଓଭର ହେବ। ଏମିତି ଆପଣ ସୁଟିଂ କରିପାରିବେ। ଏବଂ ୟା ବ୍ୟତୀତ ଆହୁରି ବି ସୁଟିଂ ବହୁତ ପ୍ରକାର ଅଛି। ଆପଣ ଡାଇରେକ୍ଟ ଫଟୋ, ଭଲ ଫଟୋ ଡାଉନଲୋଡ଼ କରିକି ଏବଂ ଫଟୋର କପିରାଇଟ୍ ଅଛି, କପିରାଇଟ୍ ଉପରେ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇ ଥିଲା ଆପଣଙ୍କର ଡିଟେଲ୍ସ ଏବଂ ଭିଡ଼ିଓ ଡିଟେଲ୍ସ ଥିଲା। ଏମିତି ହିଁ ଆପଣ ସୁଟିଂ କରିବେ। ଆଉ ଯଦି ଆପଣ କାଇନ୍ ମାଷ୍ଟର, ନିଶ୍ଚିତ କାଇନ୍ ମାଷ୍ଟର କେମିତି ଡାଉନଲୋଡ଼ କରିବେ ବିନା ଲୋଗୋ ବାଲା ଶିଖି ଯାଇଥିବେ। ତା ସହିତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମ୍ୟକ ଧାରଣା ବି ଆପଣ ପାଇଗଲେ। କାଇନ୍ ମାଷ୍ଟରରେ ମିଡ଼ିଆ ଫାଷ୍ଟ ନେବେ, ତାପରେ ଲେୟାରରେ ଆପଣ ଯାହା କରିବା ପାଇଁ କାମ କରିବା କଥା ଲେୟାର କାମ କରିବେ। ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଯାହା ବି ନେବା ପାଇଁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ନେବେ, ନଚେତ ଯଦି ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ନେବା ପାଇଁ ଚାହୁଁଛନ୍ତି ଫଟୋ ନେବେ, ଡାଇରେକ୍ଟ ଆପଣ ଫଟୋ ନେବେ। ଏମିତି ଏଇଟାକୁ ହିଁ ସୁଟିଂ କରିପାରିବେ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଯାହା ବି ନେବା ପାଇଁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ନେଲେ, ନେଲା ପରେ ଆପଣ ତା ଉପରେ ଭଏସ୍ ଓଭର ଦେଇକି କଥା କହିପାରିବେ, ଆଉ ନଚେତ ଆପଣ ଅଡ଼ିଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେଇପାରିବେ। ତା ସହିତ ଆପଣଙ୍କର ଭଏସ୍ଟାକୁ କମ୍ କରିବେ ଏବଂ ତାର ଭଏସ୍ଟାକୁ ଅଧିକ କରିବେ, ସେଥିପାଇଁ ଅଡ଼ିଓ ଆପଣ ଦେଲେ, ଦେଲା ପରେ ସେଠି ଗୋଟେ ଅପସନ୍ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇ ଦେଉଛି। ଏଇଟା ଆପଣ ଦେଲେ, ଦେଲା ପରେ ଏଠି ଦେଖିପାରୁଥିବେ ଏ ଭଏସ୍କୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ, ଅଲଗା ଅଲଗା ଭଏସ୍ରେ ଆପଣ ଚେଞ୍ଜ କରିପାରିବେ, ଭଏସ୍କୁ ମଧ୍ୟ କାଟିପାରିବେ।
ଟୋଟାଲ ଡିଟେଲ୍ସ ଅଛି। ଆପଣ ଯେଉଁ ଜିନିଷଟା ନ ବୁଝିପାରିବେ, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୋତେ ଆପଣଙ୍କୁ ସମ୍ୟକ ଧାରଣା ଦେବା ପାଇଁ ମୁଁ ଏ ଭିଡ଼ିଓଟା କରିଥିଲି ଏବଂ ବହୁତ ସାରା ସାଙ୍ଗ ରିକ୍ୱେଷ୍ଟ କରିଥିଲେ। ଆଉ ନିଶ୍ଚିତ ଆପଣ ଏବେ ଜାଣିପାରୁଥିବେ, ସମ୍ୟକ ଧାରଣା ହେଇଯାଇଥିବ ଏବଂ ଆପଣ ନିଶ୍ଚିତ ଭିଡ଼ିଓଟିକି ଏଡିଟିଂ କରିପାରିବେ।
ବାସ୍, ଏଇ ଥିଲା ପୁରା ଟୋଟାଲ ଡିଟେଲ୍ସ, ଆପଣ କାଇନ୍ ମାଷ୍ଟର ମାଧ୍ୟମରେ ଆପଣ କେମିତି ଭିଡ଼ିଓକୁ ଏଡିଟ୍ କରିପାରିବେ ଏବଂ ତାକୁ ପୋଷ୍ଟ କରିପାରିବେ ବିନା ୱାଟର ମାର୍କରେ ଆପଣ ଭିଡ଼ିଓ କେମିତି ପୋଷ୍ଟ କରିପାରିବେ। ୟା ବ୍ୟତୀତ ଯଦି ଆପଣ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି କିଛି କହିବାର ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ।